ମୁଁ ମାମୁନି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ସିଟି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ। ଫାର୍ଷ୍ଟ ଇୟର୍ କୋର୍ସରେ PC 4 ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ ବହିରେ ଥିଓରି 80 ମାର୍କର ଏକ୍ଜାମ୍ ହେବ। ଏଇଟା ପେଡ଼ାଗୋଜି କୋର୍ସ। ପେଡ଼ାଗୋଜି କୋର୍ସରେ ଯେଉଁ ଯେତିକି ବିଷୟ ଅଛି, ତାକୁ ଦୁଇ ଭାଗ କରାଯାଇଛି, ଗୋଟେ ଗ୍ରୁପ୍ ଏ ଆଉ ଗୋଟେ ଗ୍ରୁପ୍ ବି। ପ୍ରଥମଟି ହେଉଛି କଣ୍ଟେଣ୍ଟ ପାର୍ଟ, ଦ୍ୱିତୀୟଟି ହେଉଛି ପେଡ଼ାଗୋଜି ପାର୍ଟ। ଆମର ଯେଉଁ 80 ମାର୍କ ଥିଓରି, ତାକୁ ଦୁଇ ଭାଗ। ଗ୍ରୁପ୍ ଏରେ 40 ମାର୍କ ପଡ଼ିବ, ଗ୍ରୁପ୍ ବିରେ 40 ମାର୍କ ପଡ଼ିବ। କଣ୍ଟେଣ୍ଟ ପାର୍ଟରେ 40 ମାର୍କ ଆଉ ପେଡ଼ାଗୋଜି ପାର୍ଟରେ 40 ମାର୍କ ପଡ଼ିବ। ତ ଆମେ ଚାଲନ୍ତୁ ଜାଣିବା ଏହି କଣ୍ଟେଣ୍ଟ ପାର୍ଟରେ ବିଷୟ ଗୁଡ଼ିକ ଆଉ ପେଡ଼ାଗୋଜି ପାର୍ଟରେ ଥିବା ବିଷୟ ଗୁଡ଼ିକର ନାମ କ'ଣ। କଣ୍ଟେଣ୍ଟ ପାର୍ଟରେ ମୋଟ ପାଞ୍ଚଟି ବିଷୟ ଅଛି। ପ୍ରଥମ ବିଷୟର ନାମ ଆମ ଜୀବଜଗତ, ଦ୍ୱିତୀୟ ବିଷୟର ନାମ ଆମ ଶରୀର, ଖାଦ୍ୟ ଓ ସ୍ୱାସ୍ଥ୍ୟ, ତୃତୀୟ ବିଷୟର ନାମ ପଦାର୍ଥ, ଚତୁର୍ଥ ବିଷୟର ନାମ ଆମ ବିଶ୍ୱ ଏବଂ ପଞ୍ଚମ ବିଷୟଟିର ନାମ ହେଉଛି ଗତି ଓ ଶକ୍ତି। ଏବେ ଚାଲନ୍ତୁ ଆମେ ଯିବା ପେଡ଼ାଗୋଜି ପାର୍ଟରେ କ'ଣ କ'ଣ ବିଷୟ ଗୁଡ଼ିକ ଅଛି। ପେଡ଼ାଗୋଜି ପାର୍ଟରେ ପ୍ରଥମ ବିଷୟ ଅଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ, ଦ୍ୱିତୀୟ ବିଷୟ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷା, ତୃତୀୟ ବିଷୟଟି ହେଉଛି ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଓ ପନ୍ଥା, ଚତୁର୍ଥ ବିଷୟ ହେଉଛି ଆଗ୍ରହ ଉଦ୍ଦୀପକ ବିଜ୍ଞାନ ଶିକ୍ଷଣ ଏବଂ ସର୍ବଶେଷରେ ପଞ୍ଚମ ବିଷୟଟି ହେଉଛି ବିଜ୍ଞାନ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ। ଆପଣମାନେ ଭଲସେ ଧ୍ୟାନର ସହ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଗ୍ରୁପ୍ ଏର ଆମର 6 ମାର୍କର ଲଙ୍ଗ କ୍ୱେଶ୍ଚନ୍ ପାଞ୍ଚଟି ପଡ଼ିବ ଆଉ 1 ମାର୍କର ସର୍ଟ କ୍ୱେଶ୍ଚନ୍ 10ଟି ପଡ଼ିବ। ଆମର 30, 10, 40, ମୋଟ ଏଠି ଟୋଟାଲ ହେବ 40 ମାର୍କ। ସେହିଭଳି ପେଡ଼ାଗୋଜି ପାର୍ଟରେ ବି 6 ମାର୍କର ଲଙ୍ଗ କ୍ୱେଶ୍ଚନ୍ ପାଞ୍ଚଟି ପଡ଼ିବ ଆଉ 1 ମାର୍କର ସର୍ଟ କ୍ୱେଶ୍ଚନ୍ 10ଟି ପଡ଼ିବ। ଆମର କଣ୍ଟେଣ୍ଟ ପାର୍ଟର ମୋଟ 40 ମାର୍କ ଆଉ ପେଡ଼ାଗୋଜି ପାର୍ଟର ମୋଟ 40 ମାର୍କ ମିଶି 80 ମାର୍କର ଆମେ ଥିଓରି ଲେଖିବା। ଏଇଠି ଲକ୍ଷ୍ୟ କରିବେ, ଏଟାରୁ ଆପଣଙ୍କୁ ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ଆଉ ପେଡ଼ାଗୋଜି ପାର୍ଟରୁ ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍, ଟୋଟାଲ୍ 10ଟି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ସମୟ 3 ଘଣ୍ଟା। 3 ଘଣ୍ଟା ଭିତରେ ଆପଣ 10ଟି ଲଙ୍ଗ କ୍ୱେଶ୍ଚନ୍କୁ ସାରିବା ପାଇଁ ପଡ଼ିବ। ତ ଏବେଠୁ ଯଦି ଆପଣମାନେ ସତର୍କ ନ ହେବେ, ଏବେଠୁ ଆପଣମାନେ ଯଦି ଲେଖା ଲେଖି ପ୍ରାକ୍ଟିସ୍ ଟାଇମ୍ ଭିତରେ ନ କରିବେ, ଆପଣଙ୍କୁ ଏକ୍ଜାମରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ପ୍ରଥମ ୟୁନିଟ୍ ଆମ ଜୀବଜଗତର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ସେଇ ଏତିକି ଲଙ୍ଗ କ୍ୱେଶ୍ଚନ୍ ଆପଣ ଶିଖିବେ, ପଢ଼ିବେ, ମନେ ରଖିବେ, ଆପଣଙ୍କୁ ବହୁତ ମାନେ ଏଇଟା କ'ଣ କି 6 ମାର୍କ ଲଙ୍ଗ କ୍ୱେଶ୍ଚନ୍ ନା, ତ ଆପଣଙ୍କୁ ଅତି କମ୍ରେ ଛଅଟି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ଆଉ ଗୋଟେ ବିଜ୍ଞାନର ସବୁଠୁ ମୂଳ କଥା କ'ଣ କି ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଯଦି ଆପଣଙ୍କର କିଛି ଚିତ୍ର ଆବଶ୍ୟକ ଥିବ, ତ ଆପଣ ଚିତ୍ରଟିକୁ ବି କରିବା ପାଇଁ ପଡ଼ିବ। ଚିତ୍ରଟି କଲେ ଆପଣଙ୍କୁ କେହି ମାର୍କ, ଗୋଟେ ମାର୍କ ବି କେହି ଆପଣଙ୍କର କାଟିବେ ନାହିଁ। ତ ଚାଲନ୍ତୁ ଆମେ ଆଜି ଜାଣିବା ଲଙ୍ଗ କ୍ୱେଶ୍ଚନ୍। ପ୍ରଥମ ବିଷୟ ଆମ ଜୀବଜଗତର ଲଙ୍ଗ କ୍ୱେଶ୍ଚନ୍। 1 ନମ୍ବର ହେଉଛି ଜୀବମାନଙ୍କର ଯେକୌଣସି ଛଅଟି ବୈଶିଷ୍ଟ୍ୟ ବର୍ଣ୍ଣନା କର। ଜୀବମାନେ କ'ଣ କି ଉଭୟ ଉଦ୍ଭିଦ ଆଉ ପ୍ରାଣୀ, ଏମାନେ ହେଲେ ଜୀବ। ତ ଜୀବମାନଙ୍କର ଯେକୌଣସି ଛଅଟି ବୈଶିଷ୍ଟ୍ୟ ବର୍ଣ୍ଣନା କର। ବୈଶିଷ୍ଟ୍ୟ ମାନେ କ'ଣ ନା ଜୀବମାନେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ହେଲା ତାର ବୈଶିଷ୍ଟ୍ୟ। କାର୍ଯ୍ୟ ଭିତରେ କ'ଣ ଯିବ ନା ଖାଇବା, ପିଇବା, ଚଲା ବୁଲା, ଶ୍ୱସନ, ଆମର ଶ୍ୱାସକ୍ରିୟା ହେଲା, ଆମର ବର୍ଜ୍ୟବସ୍ତୁ ତ୍ୟାଗ, ଏଗୁଡ଼ା ସବୁ ଆମର ତାର ହେଉଛି ବୈଶିଷ୍ଟ୍ୟ ଭିତରେ ଯିବ। ତ ସେଇଗୁଡ଼ିକ କ'ଣ ତା ବିଷୟରେ ଅଧିକ ଲେଖିବା ଲଙ୍ଗ କ୍ୱେଶ୍ଚନ୍। ତାପରେ 2 ନମ୍ବର ହେଲା ବୋରଝାଞ୍ଜିର ଉପଯୋଜନା ବର୍ଣ୍ଣନା କର। ବୋରଝାଞ୍ଜିର ଉପଯୋଜନା ବର୍ଣ୍ଣନା କର। ବୋରଝାଞ୍ଜିର ଉପଯୋଜନ କହିଲେ କ'ଣ ବୁଝ ନା ଆମେ ଗୋଟିଏ ସ୍ଥାନରେ ଯେକୌଣସି ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳିବାକୁ ଉପଯୋଜନ କହିବା ହେଲା। ତ ବୋରଝାଞ୍ଜିର ଉପଯୋଜନ ବର୍ଣ୍ଣନା କର। ବୋରଝାଞ୍ଜି କ'ଣ କିରେ? ବୋରଝାଞ୍ଜି ଗୋଟେ ଜଳଜ ଉଦ୍ଭିଦ ହେଲା। ବୋରଝାଞ୍ଜି, ଆଉ ଗୋଟେ ଅଛି ଆମର ଚିଙ୍ଗୁଡ଼ିଆ ଦଳ, ଏଗୁଡ଼ା ସବୁ କ'ଣ ନା ଗୋଟେ ଗୋଟେ ଜଳଜ ଉଦ୍ଭିଦ। ବୋରଝାଞ୍ଜି ଆମର ଜଳ ଉପରେ ଭାସେ, ଆଉ ଗୋଟେ ଅଛି ଚିଙ୍ଗୁଡ଼ିଆ ଦଳ, ସେଟା ଜଳ ଭିତରେ ବୁଡ଼ିକି ରହେ ହେଲା। ତ ସିଏ କେମିତି ବିଭିନ୍ନ ପରିସ୍ଥିତିରେ ସେ ଜଳ ଭିତରେ ନିଜକୁ ଖାପ ଖୁଆଇ ବଞ୍ଚୁଛି, ତାର ସେ ବିଷୟରେ ଆଲୋଚନା କରି ଲେଖିବ। ତାପରେ 3 ନମ୍ବର ଅଛି ମରୁଜ ଉଦ୍ଭିଦମାନେ କିପରି ଉପଯୋଜନା କରନ୍ତି। ମରୁଜ ଉଦ୍ଭିଦ କହିଲେ କ'ଣ ବୁଝ ନା ଆମର ଯେତିକି ସବୁ କଣ୍ଟା ଜାତୀୟ ଗଛ, ଅରଖ ଗଛ, ଏଗୁଡ଼ା ସବୁ ହେଲେ ମରୁଜ ଉଦ୍ଭିଦ। ସେମାନେ କିପରି ବିଭିନ୍ନ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳନ୍ତି, ସେ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ଟି ଲେଖିବ।
ମାଛର ଉପଯୋଜନ ବର୍ଣ୍ଣନା କର। ସେମିତି ମାଛ କ'ଣ କିରେ? ମାଛ ଗୋଟେ ଜଳଚର ପ୍ରାଣୀ ହେଲା। ମାଛ ଗୋଟେ ଜଳଚର ପ୍ରାଣୀ, ଜଳରେ ସେ କିପରି ବିଭିନ୍ନ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳେ ସେ ବିଷୟରେ ଲେଖିବ। 5 ନମ୍ବର ହେଲା ପକ୍ଷୀର ଉପଯୋଜନ ବର୍ଣ୍ଣନା କର। ପକ୍ଷୀ ଗୋଟିଏ ସ୍ଥଳଚର ପ୍ରାଣୀ, ତ ସେ କେମିତି ବିଭିନ୍ନ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳୁଛି ସେ ବିଷୟରେ ଲେଖିବା। 6 ନମ୍ବର, ଉଡ଼ୁଥିବା ପକ୍ଷୀ, ଭୂମିରେ ଚାଲୁଥିବା ପକ୍ଷୀ ଓ ସନ୍ତରଣକାରୀ ପ୍ରତ୍ୟେକର ଦୁଇଟି ଉପଯୋଜନ ପ୍ରଣାଳୀ ଲେଖ। ଉଡ଼ୁଥିବା ପକ୍ଷୀ କେଉଁମାନେ ସବୁ, କେଉଁ କେଉଁ ପକ୍ଷୀ ଉଡ଼ୁଛନ୍ତି ଆପଣମାନେ ଜାଣିଥିବେ। ଭୂମିରେ ଚାଲୁଥିବା ପକ୍ଷୀ ଆମର କାଉ ଆଉ ବଣି, ଏମାନେ କ'ଣ ଭୂମିରେ ଚାଲନ୍ତି। ଓ ସନ୍ତରଣକାରୀ ପକ୍ଷୀ, ସନ୍ତରଣକାରୀ କିଏ ନା ବତକ, ଯେଉଁମାନେ ପାଣିରେ ସନ୍ତରଣ କରନ୍ତି ହେଲା, ବତକ, ପେଙ୍ଗୁଇନ୍, ଏମାନଙ୍କର ପ୍ରତ୍ୟେକର ଦୁଇଟି ଉପଯୋଜନ ପ୍ରଣାଳୀ ଲେଖିବ। ତାପରେ 7 ନମ୍ବର ଆସିଲା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ 6ଟି ପ୍ରଭେଦ ଦର୍ଶାଅ। ପ୍ରଭେଦ ମାନେ ପାର୍ଥକ୍ୟ। ଉଦ୍ଭିଦ କୋଷରେ କ'ଣ ଅଛି ଯେଉଁଟାକି ପ୍ରାଣୀ କୋଷରେ ନାହିଁ, କେଉଁଟା ପ୍ରାଣୀ କୋଷରେ ଅଛି ଯେଉଁଟାକି ଉଦ୍ଭିଦ କୋଷରେ ନାହିଁ, ସେଗୁଡ଼ିକ ଲେଖିବ। ପ୍ରାଣୀ କୋଷର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କର। ହେଲା, ଯେକୌଣସି 4ଟି ଅଙ୍ଗିକାର କାର୍ଯ୍ୟ ଲେଖ। ପ୍ରାଣୀ କୋଷର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିବ ଆଉ ତାର ଯେକୌଣସି 4ଟି ଅଙ୍ଗିକାର କାର୍ଯ୍ୟ ଲେଖିବ। ଯେମିତିକି ଆମର ପ୍ରାଣୀ କୋଷର ଅଙ୍ଗିକା କିଏ ନା କୋଷ ଝିଲ୍ଲି, ଅନ୍ତଃପ୍ରରସ ଜାଲିକା, ଆଉ କ'ଣ ମାଇଟୋକଣ୍ଡ୍ରିଆ, ଆଉ ଗଲ୍ଗି ପିଣ୍ଡ, ଏଗୁଡ଼ା ସବୁ ତାର କାର୍ଯ୍ୟ ଗୁଡ଼ିକ ଲେଖିବ। ଉଦ୍ଭିଦ କୋଷର ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କର। ଉଦ୍ଭିଦ କୋଷର କୋଷ ଭିତ୍ତି, ଲବକ ଓ ଲାଇସୋଜୋମର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଉଦ୍ଭିଦ କୋଷର ଗୋଟେ ଚିତ୍ର ଅଙ୍କନ କରିବ, ଆଉ କ'ଣ କରିବ ନା ତାର ଯେତିକି ଅଙ୍ଗିକା ଅଛି କୋଷ ଭିତ୍ତି, ଲବକ, ଲାଇସୋଜୋମର ଗଠନ ଆଉ କାର୍ଯ୍ୟ ଲେଖିବ। ତାପରେ 10 ନମ୍ବର ହେଲା ଅଣୁଜୀବ କ'ଣ, ଅଣୁଜୀବମାନଙ୍କର ବୈଶିଷ୍ଟ୍ୟ ଆଲୋଚନା କର। ୟା ପୂର୍ବରୁ ଆମେ ଏଠି କରିଥିଲେ କି ଜୀବମାନଙ୍କର ବୈଶିଷ୍ଟ୍ୟ ଆଲୋଚନା କର, ଏଠି ଦେଇଛି ଅଣୁଜୀବମାନଙ୍କର ବୈଶିଷ୍ଟ୍ୟ ଆଲୋଚନା କର। ଅଣୁଜୀବ କ'ଣ ନା ଅଣୁଜୀବ ଆମର 4 ପ୍ରକାରର। କ'ଣ ହେଲା? ଅଣୁଜୀବ ଗୁଡ଼ିକ ଆମ ଆଖିକୁ ଦେଖାଯାଆନ୍ତିନି, ସେମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାଙ୍କୁ ଦେଖିପାରିବା ହେଲା, ସେଥିପାଇଁ ଆମେ ତାଙ୍କୁ କ'ଣ କହିବା? ଅଣୁଜୀବ। ଅଣୁଜୀବ 4 ପ୍ରକାରର, କ'ଣ କ'ଣ ନା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ଏଇଭଳି ଆମର ଅଣୁଜୀବ 4 ଭାଗରେ ବିଭକ୍ତ ହେଲା। ଅଣୁଜୀବମାନଙ୍କର ବୈଶିଷ୍ଟ୍ୟ ଆଲୋଚନା କର। ବୈଶିଷ୍ଟ୍ୟ ମାନେ କହିଲେ କି କାର୍ଯ୍ୟକଳାପ ତାଙ୍କର। ଅଣୁଜୀବମାନଙ୍କର କ'ଣ କାର୍ଯ୍ୟକଳାପ ନା ତାଙ୍କର ଗତି, ଶ୍ୱସନ, ପୋଷଣ ହେଲା କି, ଆଉ ସେମାନେ କେଉଁଠି ରହନ୍ତି, ତାଙ୍କର ପ୍ରାପ୍ତି ସ୍ଥାନ ବା ବାସସ୍ଥାନ, ଜନନ, ଏଗୁଡ଼ିକ ବିଷୟରେ ସବୁ ଲେଖିବ। ତାପରେ କ'ଣ ଅଛି ନା ଆଦିନ୍ୟଷ୍ଟିକ କୋଷ ଆଉ ସ୍ୱନ୍ୟଷ୍ଟିକ କୋଷ ମଧ୍ୟରେ 6ଟି ପ୍ରଭେଦ ଲେଖିବ। ଆମର କ'ଣ ନ୍ୟଷ୍ଟି ନ୍ୟଷ୍ଟିକ କୋଷ ଝିଲ୍ଲି ନଥିବାରୁ ଜିନୀୟ ପଦାର୍ଥ କୋଷ ଭିତରେ ମୁକ୍ତ ଭାବରେ ରହିଥାଏ ଆଦିନ୍ୟଷ୍ଟିକ କୋଷରେ ହେଲା। ଆଉ ସ୍ୱନ୍ୟଷ୍ଟିକ କୋଷରେ କ'ଣ ନ୍ୟଷ୍ଟି ଆଉ ନ୍ୟଷ୍ଟିକ ଝିଲ୍ଲି ଥାଏ ହେଲା। ନ୍ୟଷ୍ଟି ରସ ମଧ୍ୟରେ ଜିନୀୟ ପଦାର୍ଥ ଭଳି ଏକ ନ୍ୟଷ୍ଟିକ ଝିଲ୍ଲି ଦ୍ୱାରା ଆବଦ୍ଧ ହୋଇ ରହିଥାଏ ହେଲା। ଏଇଭଳି ଆମେ 6ଟି ପଏଣ୍ଟ ଲେଖିବା, ଲେଖିକି କୋଶ୍ଚିନ୍ଟିକୁ ସାରିବା। ଆମେ ଏଠିରେ ଏଇ ଯେଉଁ ଆମର ପେଡ଼ାଗୋଜି ପାର୍ଟ ସାଇନ୍ସରେ ଆମେ ଅତି କମ୍ରେ 6ଟି ପଏଣ୍ଟ ଦେଇ ଲେଖିବା ହେଲା। ଆଉ ଯେତିକି ଆମର ଯଦି ହେଇପାରେ, ଯଦି ଆମର ଦରକାର ପଡ଼େ, ଆମେ ନିହାତି ଭାବରେ ଗୋଟେ ଚିତ୍ରଟିକୁ କରିବା ପାଇଁ ଚେଷ୍ଟା କରିବା ହେଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ଦରକାରରେ ଆସିବ। ଧନ୍ୟବାଦ।